ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେୟାର ଷ୍ଟାଇଲ୍ କିଛି ଏମିତି ହେଇଛି।
ସଜବାଜ, କାହିଁକିନା ରିଲ୍ସ ବନା ହବ। ଏଇଟା କି ଫୁଲଟା କହିବେ, କେମିତି କଣ ଲାଗୁଛି? ମତେ ତ ଏଇ ଫୁଲଟା ବହୁତ ହି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ଶୋଇଥିଲୁ। ଦେଖନ୍ତୁ କେତେ ବର୍ଷା ହେଇଛି ଆଉ ମା ତାର ଏଠି ସବୁ ପାଣି ପୁରେଇଛି। ପାଣି ଆଉ ଆଣିବା ପାଇଁ ପଡ଼ିବନି ଆମକୁ ଟ୍ୟୁବୱେଲରୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ପାଖରୁ ଆମର ଷ୍ଟାର୍ଟ ହେଇଗଲା ଡେଲି ବ୍ଲଗ୍, ଘରେ ଘରବାଲା ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା ସକାଳୁ ସକାଳୁ। ଆଜି ଦିନ ସାରା ମୁଁ କ'ଣ କରୁଛି, ଘରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ବର୍ଷା ଯେହେତୁ ହେଇଛି, ଫୁଲ ଗୁଡ଼ା କେତେ ବଡ଼ ବଡ଼ ସବୁ ହେଇଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ବର୍ଷା ହେଇଛି ନା, ସବୁ ମାନେ ଏବେ ଚାରି ସାଇଡ଼୍ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦେଖନ୍ତୁ। ଆଉ ଫୁଲ କେତେ ହେଇଛି ସବୁ ଦେଖନ୍ତୁ। ଫ୍ରେଣ୍ଡସ୍, ମା ସକାଳୁ ସକାଳୁ ଶାଗ ତୋଳି ନେଇଛି, ଖପରା ଶାଗ। ଆମର ଏପଟେ ଖପରା ଶାଗ କୁହନ୍ତି, ଆପଣ କ'ଣ କୁହନ୍ତି ଆପଣଙ୍କ ପଟେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ୟାର ହେଉଛି ଦୁଇଟା ଅଛି, ଗୋଟେ ହେଲା ହ୍ୱାଇଟ୍ ଆଉ ଗୋଟେ ହେଲା ରେଡ଼୍। ପୁରା ବାଡ଼ି ଶାଗ, ବିନା ସାରବାଲା। ଦେଖନ୍ତୁ କେତେ ସାରା ତୋଳା ହେଇଛି। ଏପଟେ ମା ପିଠା ବଟା ଚାଲିଛି, ଚାଉଳ ବଟା ପିଠା ହବ। କାର ପାଇଁ ପିଠା ବଟା ହେଉଛି? ଓ, ମୋର ପାଇଁ ନା ବାବୁ ପାଇଁ ବେଶୀ ଗୋଟେ?
ବେଶୀ।
ଏତେ ପ୍ରେମ। ଓ, ଏଇଟା ମୋର ପାଇଁ ନୁହଁ, ବାବୁର ପାଇଁ କରାହେଉଛି। କୋଇଲା ଚୁଲିରେ ଭାତ ବସିଛି, ଚାଉଳ ପଡ଼ିନି, ପାଣି ଗରମ ହେଉଛି। ଆଉ ଝାଡ଼ୁ ଫାଡ଼ୁ କିଛି ହେଇନି, ମୁଁ ଖାଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଏବେ ଝାଡ଼ୁ ଫାଡ଼ୁ ସବୁ କାମ ପଡ଼ିଛି, ବାସନ ବି ପଡ଼ିଛି, ଦେଖିପାରୁଥିବେ ଗଦା ହେଇଛି, ସବୁ ସଫାସଫି ହେବ। ସୂର୍ଯ୍ୟ ଦେବତାଙ୍କର କୃପା ଟିକେ ଦେଖନ୍ତୁ, ଯେଉଁ ଜୋରସେ ବାହାରିଛନ୍ତି ଏବେ। ଗ୍ରୀନ୍ ଗ୍ରୀନ୍ ତ ପୁରା ଦେଖାଯାଉଛି ସବୁ ପଟ। ଦେଖନ୍ତୁ, ବାଡ଼ି ବଗିଚା ଦେଖିପାରୁଥିବେ। ବାଡ଼ିରେ ଆମର କିଛି ଲଗା ହେଇନି, ଲଗା ହବ। ଦେଖନ୍ତୁ, ଖରା ତ ଯେଉଁ ହେଉଛି, ବର୍ଷା ଯେମିତି ଖରା, ବର୍ଷା ଟିକେ କମ୍, ଖରା ଅଧିକା ହେଉଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ଟିକେ ଝାଡ଼ୁ ଫାଡ଼ୁ କାମ ଅଛି, ମୁଁ ସେସବୁ ସାରିଦିଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଏବେ ସକାଳ କାମ ସବୁ ସାରିଦେବା ଜଲ୍ଦି ଜଲ୍ଦି।
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ମାଉସୀ ଆମକୁ ଆଣିଦେଇଥିଲା ପଣସ, ତ ପାଚି ଯାଇଛି। ମା ଏବେ ପଣସ ବାହାର କରିବ। ଦେଖନ୍ତୁ, ବେଲା ଫେଲା ନେଇକି ପଳେଇ ଆସିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ଏବେ କଢ଼ା ଚାଲିଛି। ସବୁ ବାହାରିଛି ମଞ୍ଜି, ପୁଣି ଆହୁରି ଅଛି। ଯେତିକି ଖାଇବୁ ସେତିକି ବାହାର କରାହେବ, ଆଉ ବାକି ତକ ରଖିଦିଆହେବ। ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆଜି ମୋର ଟିକେ ନ୍ୟୁ ହେୟାର ଷ୍ଟାଇଲ୍ କରାହେଉଛି, ଯେହେତୁ ଛୁଆମାନେ ଅଛନ୍ତି କରିଦେବେ। ଆଉ ଦେଖନ୍ତୁ, ଏଠି କରାହେଇଛି, ଏଇଟା କି ଗଜରା କହିବେ, କମେଣ୍ଟରେ ଜଣାଇବେ ଯେଟା ଆପଣଙ୍କୁ ଏଇଟା କେଉଁ ଗଜରା ଭଳିଆ ଲାଗୁଛି। ଟିକେ ସବୁ ଛୁଆ ଗୁଡ଼ା ଏଠି ଅଛନ୍ତି ନା, ତ ହେୟାର ଷ୍ଟାଇଲ୍ ସେମାନେ ବହୁତ ବଢ଼ିଆ ବନାନ୍ତି। ତ ମୁଁ ଯେହେତୁ ବସିଛି, ମୋତେ କରିଦେଉଛନ୍ତି। ଚାଲନ୍ତୁ ଦେଖାଉ, ମାନେ ଦେଖାଉଛି ଆଜି ହେୟାର ଷ୍ଟାଇଲ୍ଟା ମୋର କେମିତି କ'ଣ ହେଉଛି। ଟିକେ ତେଲ ଲଗେଇଥିଲି ନା, ତ ଚୁଟି ଟିକେ ଚିପଚିପା ହେଇଯାଇଛି। ଚାଲନ୍ତୁ, ଟିକେ ନ୍ୟୁ ହେୟାର ଷ୍ଟାଇଲ୍ ଦୁଇଟା ରିଲ୍ସ ବନେଇବା। ଆଉ ହେୟାର ଷ୍ଟାଇଲ୍ କରାହେଉଛି, ମୋତେ ତ ଦେଖାଯାଉନି, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଦେଖାଯାଉଛି? ଠିକଠାକ ନାହିଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ସଜବାଜ ଟିକେ ଅଲଗା, କାହିଁକିନା ମୋତେ ଛୁଆମାନେ ସବୁ କରିଦେଇଛନ୍ତି ଟିକେ ସଜବାଜ। ତ ସେଥିପାଇଁ ରିଲ୍ସ କିଛିଟା ବନା ହେଲା, ଫଟୋ ସୁଟ୍ ହେଲା। ତ ଆପଣମାନେ ଦେଖିଦେବେ ରିଲ୍ସ ଆମର ଇନଷ୍ଟାରେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ପଛ, ମାନେ ଆଉ ଜଣଙ୍କୁ ଦେଖାଉଛି, ମୋବାଇଲ ଧରା କରିକି ଦେଖାଉଛି ହେୟାର ଷ୍ଟାଇଲଟା କେମିତି କ'ଣ ହେଇଛି। ହେଲା ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେୟାର ଷ୍ଟାଇଲ୍ କିଛି ଏମିତି ହେଇଛି। ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ବହୁତ ବଢ଼ିଆ ଫିଲ୍ ହେଉଛି। ତ ଫ୍ରେଣ୍ଡସ୍, ରିଲ୍ସ ବନା ହେଉଥିଲା, ତ ଗରମରେ ତ ଅବସ୍ଥା ଖରାପ, କରେଣ୍ଟ ପଳେଇଲା। ଆଉ ଏପଟେ ଦେଖନ୍ତୁ, ଚାଲିଛି ସଜବାଜ। ଆଉ ଦୁଇ ଜଣଙ୍କ ତାଙ୍କର ବି ଏବେ ରିଲ୍ସ ବନା ହବ। ତ ଇନଷ୍ଟାରେ ଦେଖିଦେବେ ସବୁ ରିଲ୍ସ କେମିତି କ'ଣ ଆସୁଛି, କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ଟିକେ କରିଦେବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋର ରିଲ୍ସ ବନା କମ୍ପ୍ଲିଟ୍ ହେଇଗଲା। ଏବେ ୟାର ଟ୍ରାନ୍ସଫର ହବ, ଆହୁରି ବି ହବ ରିଲ୍ସ। ମୁଁ ଏବେ ଖୋଲ ମୁଁ ପାତେ ନାହିଁ, କିଏ କିଏ ଆଡ଼େ ଗେଞ୍ଜା ହେଇଛି ସବୁ। ଆରେ ଖୋଲ। କେତେ ସବୁ ଲାଗିଥିଲା ଯନ୍ତ୍ରପାତି ତା ଭିତରେ, କିଛି ତ ଚୁଟି ନାହିଁ, ସେ ସବୁ ଖାଲି କିଟା। ମୁଁ ଆଉ କେମିତି ଦେଖି ଆଉ ଭାଇରେ ପଳେଇ କିଏ କାକେ ମାରୁଛ? ହସବେ, କ୍ୟାମେରାଟା ଭଲସେ ଯୋ ହସି ବି ପାରୁନାହିଁ। ଓହୋ ଲାଜ। ଆଉ ଜଣେ ମେହେନ୍ଦି ଲଗେଇବାରେ ବ୍ୟସ୍ତ ଅଛି। ସଜବାଜ, କାହିଁକିନା ରିଲ୍ସ ବନା ହବ। ଏଇଟା କି ଫୁଲଟା କହିବେ, କେମିତି କଣ ଲାଗୁଛି? ମତେ ତ ଏଇ ଫୁଲଟା ବହୁତ ହି ଭଲ ଲାଗୁଛି। ଜଣଙ୍କର ପରେ ଜଣକ ଟ୍ରାନ୍ସଫର ହଉଛି ଖାଲି ଫୁଲଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଭାଉଜମାନଙ୍କର ମିଠୁ ଛାଡ଼ା ହେଇଥାଏ, ଗଛରେ ବସିଛି ଏବେ। କି ଖାଉଛି? ଫୁଲ ଗଛରେ ଉପରକୁ ଉଠିଛି, କରୁଛି, ପାଠ ପଢୁଛି। ଓହୋ।
A few moments later.
High friends, ମୁଁ ପଳେଇ ଆସିଛି ଏବେ ଘରକୁ। ଭାଇ ଘରକୁ ଯାଇଥିଲି। ବହୁତ ହି ଗରମ, ଫ୍ୟାନ୍ ଚଲେଇକି ଟିକେ ବସି ପଡ଼ିଛି। ଆଉ ଏବେ ଆସି ଗୋଟେ ହେଲାଣି, ବାବୁ ଆସିନି। ସେ ଆସିଲାରୁ ଟିକେ ଖାନା ପିନା ହବ। କହୁ କହୁ ପହଞ୍ଚିଗଲେ ମହାଶୟ ଆମର। ତ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ଶୋଇଥିଲୁ। ଦେଖନ୍ତୁ କେତେ ବର୍ଷା ହେଇଛି। ଆଉ ମା ତାର ଏତିକି ସବୁ ପାଣି ପୁରେଇଛି। ପାଣି ଆଉ ଆଣିବା ପାଇଁ ପଡ଼ିବନି ଆମକୁ ଟ୍ୟୁବୱେଲରୁ, ପୁରା ଫ୍ରେଶ୍ ଫ୍ରେଶ୍ ପାଣି। ଆଉ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ। ଯେଉଁ ଗରମ ଦେଉଥିଲା, ବର୍ଷାଟା ଯାହା ବି ହଉ କଲା। ଆଉ ଦେଖନ୍ତୁ, ଆମ ଗଡ଼ିଆ ଭର୍ତ୍ତି ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି ହେଇଛି, ଘରେ ଯାଇ ପାଣି ପଳେଇ ଆସିଛି। ହାଇ ଫ୍ରେଣ୍ଡସ୍, ବ୍ଲଗ୍ ଆଉ ଶନିବାର ଦିନ କଣ୍ଟିନ୍ୟୁ କରିପାରିନି ଆଉ ଏଣ୍ଡିଙ୍ଗ ବି ହେଇନଥିଲା। ତ ଭାବିଲି ଆଜି ହେଉଛି ସଣ୍ଡେ, ତ ଚାଲନ୍ତୁ ସଣ୍ଡେରେ ଆସିକି ଦେଖିପାରୁଥିବେ କେତେଟା ହେଲାଣି, 11ଟା ପାଖାପାଖି ହେବ। ଏବେ ଯାଇ ମୋର କାମ ସରିଛି, ମାନେ ଗାଧୁଆ ଫାଧୁଆ ପୂଜାପୂଜି ସରିଛି, ଖାନା ପିନା ହେଇନି। ତ ଆଜି ବହୁତ କିଛି କାମ ଥିଲା, ତ ସେସବୁ ସବୁ କାମ ସାରିଦେଇଛି। ଆଉ ଆଜିର ୱେଦରଟା ଦେଖାଉଛି କେମିତି କ'ଣ ହେଇଛି। ବର୍ଷା ହେଇଥିଲା ନା, ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆଜିର ୱେଦର ଦେଖନ୍ତୁ କି ସୁନ୍ଦର ସବୁ ଲାଗୁଛି। ଆଉ ଆସନ୍ତାକାଲି ତ ପୂଜା, ସେଥିପାଇଁ ସବୁ ଜିନିଷ ମୋର ସଫାସଫି ଏସବୁ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସଣ୍ଡେ ସ୍ପେଶାଲ ପୁରୀ ହେଇଛି, ତରକାରୀ ଖାଇଦେବା ଏବେ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।